ଶ୍ରୀକୃଷ୍ଣ ଚନ୍ଦ୍ର ଦେବ ପାଠାଘରରେ ଆଧୁନିକ ଜିନ୍ନା ଜିମ୍ ଉଦ୍ଘାଟନ। ଜୟପୁରର ସର୍ବପୁରାତନ ପାଠାଗାର ଶ୍ରୀକୃଷ୍ଣ ଚନ୍ଦ୍ର ଦେବ 1920 ମସିହାରେ ଉତ୍କଳ ସମାଜ ଆନୁକୂଲ୍ୟରେ ଆରମ୍ଭ ହୋଇଥିଲା। ଏହି ପାଠାଗାରରେ ସମସ୍ତ ପ୍ରକାରର ଦୈନିକ ଖବରକାଗଜ, ସାପ୍ତାହିକ ପତ୍ରିକା, ତେଲୁଗୁ, ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷା ସମସ୍ତ ପ୍ରକାର ପତ୍ରିକା ବିନା ମୂଲ୍ୟରେ ପଢ଼ିବାକୁ ହୁଏ। ସେଠାରେ ସମସ୍ତ ପ୍ରକାରର ପୁସ୍ତକ ରହିଆସୁଛି। ଜୟପୁରରେ ଧନୀ ଏବଂ ଗରିବ ଲୋକମାନେ ଏଠାକୁ ଆସି ଅଧ୍ୟୟନ କରିଥାନ୍ତି। ଆହୁରି ମଧ୍ୟ ଆଧୁନିକ ଯୁଗରେ ଶାରୀରିକ ଏବଂ ମାନସିକ ହିତାହିତ ନିମନ୍ତେ ଡ୍ରାମା ପ୍ରଦର୍ଶନ, ଟେବୁଲ ଟେନିସ୍, ବ୍ୟାଡମିଣ୍ଟନ ଖେଳ ହୁଏ। ଏହି ପାଠାଗାରରେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଆଜି ନୂତନ ବ୍ୟାୟାମ ହଲ୍ ଉଦ୍ଘାଟନ କରିଛନ୍ତି। ଆଜିର ଜୀବନରେ ବ୍ୟାୟାମ ଏକାନ୍ତ ଆବଶ୍ୟକ। ଏହି ଶୁଭ ଅବସରରେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଜୟପୁରର ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିଛନ୍ତି। ରାଜ୍ୟ ବାର୍ ଆସୋସିଏସନର ପୂର୍ବତନ ସଦସ୍ୟ ଏବଂ ବର୍ତ୍ତମାନର ସଭାପତି ବିଷ୍ଣୁ ପାତ୍ର, ପାଠାଗାରର ଅନ୍ୟାନ୍ୟ ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ କରକମଳରେ ଧୋୟରା ଜିମ୍ର ଉଦ୍ଘାଟନ ହୋଇଯାଇଛି।
ମୋ ନାଁ ବିଶ୍ୱନାଥ ନାୟକ ବିଶୁ, ଆଉ ମୁଁ ଓକିଲ, ଆଉ ମୁଁ ରେଗୁଲାର ଏକ୍ସରସାଇଜ କରେ।
ଆପଣ ତ ବର୍ତ୍ତମାନ କେବଳ ନ୍ୟାସନାଲ ନୁହଁ, ଆପଣ ତ ଇଣ୍ଟରନ୍ୟାସନାଲ ଲେଭେଲରେ ଖ୍ୟାତି ସମ୍ପନ୍ନ ହେଇସାରିଲେଣି। ଆପଣଙ୍କ ବୋଧେ ଆପଣଙ୍କର ବହୁତ ଫଲୋଅର ବି ହେଇସାରିଲେଣି, ଆମେ ଯାହା ସର୍ଚ୍ଚ କରୁଥିଲୁ। ଆପଣ ଭାବୁଛନ୍ତି ଏ ଯେଉଁ ଜିମ୍ଟା ହେଲା, ଏଠି ଟୋଟାଲି ମଡର୍ଣ୍ଣାଇଜେସନ ଜିମ୍ଟା, ଏଇ ଜିମ୍ ହେବା ଦ୍ୱାରା ୟଙ୍ଗ ଜେନେରେସନ ଉପରେ କ'ଣ ଇଫେକ୍ଟ ପଡ଼ିବ?
ବହୁତ ବହୁତ ଇଫେକ୍ଟ ପଡ଼ିବ। ଖାଲି ଏତିକି ଦରକାର, ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି ରେଗୁଲାର କରନ୍ତୁ, ଅଳ୍ପ ବି କରନ୍ତୁ, କିନ୍ତୁ ରେଗୁଲାର କରନ୍ତୁ। ରେଗୁଲାର କରିବା ଦ୍ୱାରା ଯେଉଁ ଜାଗାକି ଆମେ ଆମର ଜୟପୁର ପିଲାମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବି ଖେଳିପାରିବେ, ଆଉ ବହୁତ ଆଗକୁ ବି ଯାଇପାରିବେ। ଆଉ ସେମାନଙ୍କ ସାଙ୍ଗରେ ମୁଁ ଥିବି।
ଆପଣଙ୍କ ଦ୍ୱାରା ଏ ଉପର ମହଲଟା ସ୍ଥାପନ ହେଲା, ଆର ଆଗରୁ ଯେଉଁ ଚାଲିଥିଲା, କେବେଠୁ ଚାଲିଥିଲା ଆଉ କ'ଣ ଆର ଭବିଷ୍ୟତ ବୋଲି ଆପଣ କହୁଛନ୍ତି?
ମୁଁ ଆପଣଙ୍କୁ 2010 ମସିହା ନୁହେଁ, ଆହୁରି ତା ପୂର୍ବକୁ ନେଇଯିବି। 1992-93 ମସିହା ବେଳକୁ, ମୋର ଯାହା ମନେ ପଡ଼ୁଛି, 92-93 ମସିହା ଗ୍ରାଉଣ୍ଡ ନାହିଁ। 2010 ମସିହା ବେଳେ ବି ଆମେ ତାକୁ ଆଉ ଟିକେ ବର୍ଗୀକରଣ କରିପାରିଥିଲୁ ଏବଂ ଆଜି ଆହୁରି ଆମେ ଅତ୍ୟାଧୁନିକ ଯୁଗରେ ଆସି ପହଞ୍ଚିଲୁ ଓଡ଼ିଆ ସମାଜକୁ ନେଇ କୃଷ୍ଣଚନ୍ଦ୍ର ଦେବ ପାଠାଗାର।
ଆପଣଙ୍କ ପ୍ରଚେଷ୍ଟାରେ ଆଜି ବହୁତ ଗୁଡ଼ିଏ ନୂଆ ନୂଆ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଲାଗିଛି, ଏଇଟା ଯୁବ ପିଲାମାନଙ୍କୁ ଆକର୍ଷଣ କରିବ। ଏଥିରେ କ'ଣ ଫିସ୍ ରହିବ ନା ସମସ୍ତେ ଆସିକି ଏଠି ପାର୍ଟିସିପେଟ୍ କରିପାରିବେ?
ମୋର ପ୍ରଚେଷ୍ଟା ନୁହଁ, ଇଏ ଓଡ଼ିଆ ସମାଜ ଏବଂ କୃଷ୍ଣଚନ୍ଦ୍ର ଦେବ ପାଠାଗାରର ସମସ୍ତ ବ୍ୟକ୍ତିଙ୍କର ସହଯୋଗ ଯୋଗୁଁ, ସମସ୍ତ ସଭ୍ୟଙ୍କର ସହଯୋଗ ଯୋଗୁଁ ଆଜି ଏ ବ୍ୟାୟାମଶାଳା ହେଇପାରିଛି, ଏହାର ନବୀକରଣ ହେଇପାରିଛି ଏବଂ ଆକୁ ସଭ୍ୟମାନଙ୍କ ପାଇଁ ଇଏ ଉଦ୍ଦିଷ୍ଟ। ଯେଉଁମାନେ କୃଷ୍ଣଚନ୍ଦ୍ର ଦେବ ପାଠାଗାରର ସଭ୍ୟ ଅଛନ୍ତି, ସେମାନେ ଓଡ଼ିଆ ସମାଜର ସଭ୍ୟ ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ରୂପେ ଏ ବ୍ୟାୟାମଶାଳାକୁ ଉପଯୋଗ କରିପାରିବେ।
ଆପଣ ସାଇଡ଼୍ରେ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜଣେ ଯେଉଁ ଅଛନ୍ତି ବ୍ୟକ୍ତି ଜଣକ, ସେ ତ କେବଳ ଇଣ୍ଡିଆ ନୁହେଁ, ସେ ତ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫିଗର ହେଇସାରିଲେଣି। ଆପଣ ଯେଉଁ ଏଇ ଜିମ୍ ଲଗେଇଛନ୍ତି, ଆପଣ କ'ଣ ଭାବୁଛନ୍ତି ଇନ୍ ଫ୍ୟୁଚରରେ ଏଇଠୁ ପିଲା କ'ଣ ଆପଣଙ୍କର ନ୍ୟାସନାଲ ଲେଭେଲ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟ୍ କରିବେ?
ଆମେ ସବୁବେଳେ ଆଶାବାଦୀ ହେବା ଉଚିତ। ଆଶାରେ ହିଁ ମଣିଷ ବଞ୍ଚିଥାଏ ଏବଂ କିଛି ଆଶା ନ କରିଥିଲେ ସିଏ କେବେ ଜାତୀୟ ସ୍ତରକୁ, ଆନ୍ତର୍ଜାତିକ ସ୍ତରକୁ ଯାଇପାରିନଥାନ୍ତା। ଆଜି ସିଏ ଜାତୀୟ ସ୍ତରକୁ, ଆନ୍ତର୍ଜାତିକ ସ୍ତରକୁ ଆସିପାରିଲା କେବଳ ପିଲାବେଳର ଇଚ୍ଛା, ଆଶା, ଉଦ୍ୟମ। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା, ଆଶା, ଉଦ୍ୟମ ଏ ତିନୋଟି ଜିନିଷକୁ ଯଦି ମୂଳ ମନ୍ତ୍ର କରିବେ, ନିଶ୍ଚିତ ରୂପେ ସଫଳତା ପାଇବେ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।